Good morning friends. ଆଜି ଜଳଖିଆରେ ଅଛି ମୋର ଫେଭରେଟ୍ ଚା ଆଉ ପରଟା। ଖାଇଦେବି, ମୁଣ୍ଡରେ ମେଞ୍ଚେ ତେଲ ଲଗେଇଛି, ତାପରେ ଗାଧୋଇବାକୁ ଯିବି। ଗାଧୁଆ ପାଧୁଆ ସରିଲା ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଜ୍ ୟୁଜୁଆଲ୍ ଫାର୍ଷ୍ଟ ରୋଷେଇ ହେବ। ଏଠି ଝୁଡ଼ୁଙ୍ଗ କାଟିକି ରଖିଛି, ଭଜାବି। ଏଠି ଛତୁ ଅଛି, ଛତୁକୁ କାଟିବି। ଛତୁକୁ ଦୁଇ ପ୍ରକାର ଭଜା, ତରକାରୀ ଭଜା କରାହେବ। ପିଆଜ କଟା ହେଇଛି, ଡାଲି ବତୁରା ହେଇଛି, ଡାଲି ହେବ। ବାସ୍। ହଁ, ଛତୁକୁ ଏଇଠି କାଟିଦେଲି ଦୁଇଟା ପ୍ରକାର, ସେମ୍ କଟା ହେଇଛି। ଏଇଟା ହେବ ମସଲା ତରକାରୀ ମୋ ପାଇଁ, ଆଉ ସେଇଟା ହେବ କଞ୍ଚା ଲଙ୍କା ପିଆଜର ଭଜା ସେମାନଙ୍କ ପାଇଁ। ଏଠି ଛତୁ ଭଜା ବସାଉଛି, ଲଙ୍କା ପିଆଜ ଜିରା ସୋରିଷ ଫୁଟେଇକି, ଆଉ ସିମ୍ପଲ୍ ଲଙ୍କା ପିଆଜ ଜିରା ସୋରିଷ ହଳଦୀ ଲୁଣ ପକେଇକି ଛତୁ ଭଜା ହେବ। କଞ୍ଚା ଲଙ୍କା ପିଆଜର ଛତୁ ଭଜା ବାସ୍ ବସେଇଦେଲି। ଆଉ 5-10 ମିନିଟ୍ରେ ଛତୁ ଭଜା ରେଡ଼ି। ଏଇଠି ଟିକେ ଆଳୁ କାଟୁଛି, କାରଣ ମୁଁ ଛତୁ ଆଳୁ କଷା କରିବି ମୋ ପାଇଁ, ତ ଆଳୁ ଏଇଠି କାଟୁଛି, ଛତୁ ଆଳୁ କଷା କରିବି। ଦେଖନ୍ତୁ ଏଇଠି ଛତୁ ଭଜା ଅଲମୋଷ୍ଟ ରେଡ଼ି ହେଇଗଲା। ଛତୁ ଭଜା, ଲଙ୍କା ପିଆଜର ଛତୁ ଭଜା। ଏପଟେ ମୁଁ ମସଲା କରିବି, ଆଳୁ ଛତୁ କଷା। ତେଲରେ ଟିକେ ଆଳୁଟା ଭାଜିଦେବି, ତାପରେ ପିଆଜ ପକେଇବି, ପିଆଜ ବି ଭଲସେ ଭାଜିଦେବି, ଆଉ ତାପରେ ଟମାଟୋ ପକେଇବି, ଆଉ ସବୁ ମସଲା ପକେଇକି କଷିଦେବି। ଏମିତି ବେସିକ୍ ମସଲା, ହଳଦୀ ଲୁଣ ଲଙ୍କାଗୁଣ୍ଡ, ବାସ୍। ଅଦା ରସୁଣ ଛେଚିକି ପକେଇଛି। ସାଙ୍ଗମାନେ, ଅଦା ରସୁଣ ବଟା ଅପେକ୍ଷା ଛେଚାଟା ହିଁ ବହୁତ ଭଲ ଲାଗୁଛି ନା, ତାର ସ୍ମେଲ୍ ଆଉ ଟେଷ୍ଟ ସବୁ ଛେଚାରେ ହିଁ ଭଲ। ଆଉ ପକେଇଦେଲି ମସଲା ମସଲି ସବୁ। ଆଳୁ ସିଝି ଯାଇଛି, ତ ଏବେ ଛତୁ ପକେଇକି ଆଉ ଟିକେ ସମୟ କଷିଦେବି, ବାସ୍ ଛତୁ ତରକାରୀ ହେଇଗଲା। ଦେଖନ୍ତୁ ଛତୁ ହେଇଗଲା, ଛତୁ ରେଡ଼ି ପୁରା। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ୍ବ। ସାଙ୍ଗମାନେ, ଆଜି ଡାଲିରେ ଆମ୍ବ ପକେଇକି ଡାଲି କରାହେଇଥିଲା, ତ ସେଇଟା ବାହାର କରାହେଇଯାଇଛି। ଆଳୁ ସିଝା ହେଇଥିଲା, ସେଇଟାରେ ଚକଟା ହେଲା। ଆମ୍ବ, ଆଳୁ, ପିଆଜ, କଞ୍ଚା ଲଙ୍କା। ଏମିତିରେ ତ ଆମେ ଆଳୁ ଚକଟାରେ ଟିକେ ବି ଖଟା ପକାଉଛୁ, ତ ଆମ୍ବଟା ପକେଇକି କରିଥିଲୁ ଚକଟାଟା, ବହୁତ ବଢ଼ିଆ ଲାଗିଲା। ଆମ୍ବର ଟିକେ ବାସ୍ନା ଥିଲା, ଭଲ ଲାଗିଲା। ଆଉ ରୋଷେଇରେ ହେଇଛି ଆଜି ଭାତ, ଡାଲି, ଅଲଡ଼ି ଭଜା, ଛତୁ ମସଲା, ଛତୁ ଆଳୁ କଷା ଆଉ କଞ୍ଚାଲଙ୍କା ପିଆଜର ଛତୁ ଭଜା। ଏବେ ଖାଇବାକୁ ବାଢ଼ୁଛି, ଦେଖନ୍ତୁ ପ୍ଲେଟିଂ କରୁଛି। ଖାଇବା ପିଇବା ସରିଲା, ତାପରେ ଟିକେ ରେଷ୍ଟ ନେଲା ପରେ ଏଇଠି ମୁଁ ରେଡ଼ି ହେଉଛି, କାଳୀ ମାଙ୍କ ମନ୍ଦିର ଯିବି, ଦର୍ଶନ କରିବି ମାଙ୍କର। ଆପଣମାନେ ବି ଆସନ୍ତୁ, ମାଙ୍କ ଦର୍ଶନ କରିବାକୁ ଯିବା। ସାଇର ମୋର ଆଉ ତା ମାମାର ମିଶିକି ଆମେ ଏବେ କାଳୀମା ମନ୍ଦିର ଯାଉଛୁ। ସାଇ ହାଇ କରେ। ଇଏ ମିକି, ଇଏ ତାର ପୁଅ। ମନ୍ଦିର ପାଖରେ ପୋଖରୀ ଅଛି, ସେଇଠି କେମିତି ମାଛ ଧରା ହଉଥିଲା ଦେଖନ୍ତୁ ସାଙ୍ଗମାନେ, ବଇଁଶୀ ପକେଇ। ଆଉ ଏତିକି ମାଛ ସେ ଧରିଥିଲେ, କେରାଣ୍ଡି ମାଛ। ଏବେ ଆମେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ କାଳୀ ମାଙ୍କ ମନ୍ଦିର।
ଏଠି ଛିନ୍ନମସ୍ତା ମା ଅଛନ୍ତି, ମାଙ୍କ ଦର୍ଶନ କରନ୍ତୁ ସାଙ୍ଗମାନେ।
ନବଗ୍ରହ ଆରୋଗ୍ୟ ନିମିତ୍ତେ ଦୀପଂ ଦର୍ଶୟାମି। ଆସନ। ସହା ସ୍ୱଧା ନମସ୍ତୁତେ। ତ୍ରମ୍ବକା ଦିଗମ୍ବରୀ ମାତୃ ଦକ୍ଷିଣ କାଳିକେ ମୌନଂ ସର୍ବାତ୍ମ ସର୍ବଲୋକାନାଂ ତମେବ ଜଗତନାଥ ଭ୍ରାତୃ ଦତ୍ୟସ୍ତ ଦୀପ ଓ ଅମ୍ବେ ଅମ୍ବିକମ୍ବାଳିକେ ନମାନତି କର୍ଷଣ ସଶସ୍ତ ଚତୁର୍ଦ୍ରିକାଂ କାଙ୍କୁଲ୍ୟବାସିନୀ ଇତି ମନ୍ତ୍ରାଣि ପୂଜୟତେ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନ ଚନ୍ଦନ ଗ୍ରୀବାୟାं ପାତୁ କାଳିକା ନାସାं କପାଳିନୀ ପାତୁ ଶ୍ରୋତ୍ରଦ୍ୱୟ ଚକ୍ରଧାରିଣୀ ହୃଦୟं ଲଳିତା ଦେବୀ ଉଦରं ସିଂହବାହିନୀ ଗୃହं ଭଗବତୀ ଦୁର୍ଗା ଦ୍ୱାବିର୍ବିନ୍ଧ୍ୟବାସିନୀ ମହାକାଳୀ ତୁ ଜଙ୍ଘ ଦପାଦେ ଶୂଳଧାରୀ ଏବଂ ସ୍ଥିତା ଦେବୀ ତନ୍ତ୍ରଲକ୍ଷ୍ୟ ରକ୍ଷକାର ରକ୍ଷ ମେ ସର୍ବଗାତ୍ରାଣି ଦୁର୍ଗେ ଦେବୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣୁ ତ୍ରମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ତ୍ରମ୍ବକା ଦିଗମ୍ବରୀ ମାତୃ ଦକ୍ଷିଣ କାଳିକେ ନାଗସୁଗୋତ୍ରସ୍ୟ ଗୀତାଞ୍ଜଳି ନାମ ପୁତ୍ରୀ ସଂଘମିତ୍ରା ଗ୍ରହରି ଭୂତାଧ୍ୟାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ନାଗସୁଗୋତ୍ରସ୍ୟ ଗଜେନ୍ଦ୍ର ନାମ ରୀନା
ସୁନନ୍ଦା ଅଭିଜିତ। ସୁନନ୍ଦା ଅଭିଜିତ।
ସୁନନ୍ଦା ନାମ ଅଭିଜିତ ଗ୍ରହରି ଜଗନ୍ନାଥେ ଆରୋଗ୍ୟ ନିମିତ୍ତେ ସକଳ କାର୍ଯ୍ୟ ସିଦ୍ଧାର୍ଥେ ଦୀପଂ ଦର୍ଶୟାମି। ଜଡ଼ାରେ ସାଇ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନାଗସୁପୁତ୍ର ଶଶିୟ ଶୁଭମ ନାମ ରେଣୁ।
ଏଠି ସନ୍ଧ୍ୟା ଆଳତି ପାଇଁ ପ୍ରିପେୟାର ଚାଲିଛି। ଆମେ 5ଟା ଏମିତିରେ ମନ୍ଦିର ପଳେଇଥିଲୁ, ତ ଆଳତି 6ଟା ପରେ ହୁଏ। ଦେଖନ୍ତୁ ସାଙ୍ଗମାନେ, ଗଲାବେଳେ ସେତିକି ମାଛ ଥିଲା, ଆସିଲା ପରେ ଆଉ ଟିକେ ମାଛ ହେଇଯାଇଛି। ଆଉ ତା ସହିତ ଗୋଟେ କଉ ମାଛ ବି ଧରିଛନ୍ତି ସେମାନେ।
ସେଗୁଡ଼ା କେରାଣ୍ଡି, ଏଇଟା କୋଉ ମାଛଟା ନାଇଁ?
ଆଉ ଆସିଲା ପରେ ଚା ପିଉଛି, ଟିକେ ଚା କରିକି ଦେଲା। ଟିକେ ଆସିଛି ସାଙ୍ଗମାନେ, କାଲି ପହଞ୍ଚିଲେ ଆସିକି ସକାଳେ।
क्या फोटो? इधर देखो, इधर देखो।
फोटो निकालूंगी मैं, मुझे तो फोन, मैं फोटो निकालूंगी।
ଚା ସହିତ ଆଜି କ'ଣ ଯେ ପିଆଜି, କେତେ ଦିନ ହେଲା ପିଆଜି ଖାଇନଥିଲୁ, ତ ପିଆଜି ଅଣାଇଥିଲା ଖାଇବା ପାଇଁ, ଚା ପିଆଜି ଖିଆ ହେଲା। ଆଉ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ ସାଙ୍ଗମାନେ, ସବୁ ଭଲରେ ରୁହନ୍ତୁ। ରହୁଛି, ବାଏ ବାଏ।